ଆଜ୍ଞା, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, ମହାପ୍ରଭୁଙ୍କର ଆଜି କ'ଣ ସବୁ କାର୍ଯ୍ୟ ହେଇଛି?
ମୋ ନାଁ ଜମ୍ବେଶ୍ୱର ମହାରଣା, ତାଳଧ୍ୱଜ ରଥର ଜଣେ ସେବକ ହିସାବରେ କାମ କରୁଛି। ବର୍ତ୍ତମାନ ଆମର ଦଣ୍ଡା ଗୋଳେଇ କାପ ଚାଲିଛି, କାପ ସରିଗଲାଣି। କଣ୍ଟା ବିନ୍ଧ ପାଇଁ ହୋଲ ହେଉଛି, ଆଉ ଟାଣ ବିନ୍ଧ ପାଇଁ ସବୁ ବିନ୍ଧ ଚାଲିଛି। ୟା ପରେ ପରେ କଣ୍ଟା ପଡ଼ିବ, କଣ୍ଟା ପଡ଼ିବା ପାଇଁ ପ୍ରସ୍ତୁତି ହେଉଛି। ୟା ପରେ
ମହାପ୍ରଭୁଙ୍କର ସେବାରେ କେତେ ବର୍ଷ ହେଇଗଲାଣି ଆପଣ?
ଆଜ୍ଞା, ମୋର 8 ବର୍ଷ ହେଇଗଲା ଏଇ ବର୍ଷ।
ୟା ପୂର୍ବରୁ କିଏ ସେବା, ୟା ପୂର୍ବରୁ ଆପଣଙ୍କର କିଏ ସେବା କରୁଥିଲେ?
ୟା ପୂର୍ବରୁ କକା ଆସୁଥିଲେ। କକାଙ୍କର ଦେହାନ୍ତ ହେଇଗଲା। ମୁଁ କାମ କରିବାକୁ ଆସିବାର 3 ବର୍ଷ ପରେ କକାଙ୍କର ଦେହାନ୍ତ ହେଇଗଲା।
କକାଙ୍କ ସାଙ୍ଗରେ କାମ କରୁଥିଲେ?
ଆଜ୍ଞା, କକାଙ୍କ ସହିତ 3 ବର୍ଷ କାମ କରୁଛି। 3 ବର୍ଷ ପରେ ଏଠି ଗୁରୁଜନ ଗୁରୁ ଲୋକ ଅଛନ୍ତି, ତାଙ୍କ ଜରିଆରେ କାମ ଶିଖି ଶିଖି ଆଉଛି। ଜୀବନ ଯାକ ପଡ଼ିଛି କାମ ଶିଖିବାକୁ। ବଡ଼ଠାକୁରଙ୍କର କାମ, ସିଏ ଯୁଆଡ଼େ ନେବେ ନଈ, ସିଏ ଗୋଟେ ଭରସା ନାହିଁ। ଯୁଆଡ଼େ ନେବେ ନେବେ, ଯୁଆଡ଼େ ଯେତିକି ଦିନ ଚଲେଇବେ ଚଲେଇବେ, ସେତିକି ଦିନ।
ପ୍ରଭୁଙ୍କର କାର୍ଯ୍ୟ ଯେତେବେଳେ କରିଥାନ୍ତି, ଏତେ ଦିନ ସୁବିଧା ଅସୁବିଧା ଥାଏ, ପୁଣି ଶରୀର ମଧ୍ୟ ପୀଡ଼ା ଦେଇଥାଏ, ତଥାପି ମଧ୍ୟ ମହାପ୍ରଭୁଙ୍କର ସେ ଶରୀର ପୀଡ଼ାକୁ ପଛରେ ପକେଇ ଦେଇ ମହାପ୍ରଭୁଙ୍କର କାର୍ଯ୍ୟ ଲାଗିଯାଆନ୍ତି ନା କଣ?
ଆଜ୍ଞା, ଶରୀର ପୀଡ଼ା ତ କିଛି ନୁହେଁ ତାଙ୍କ କାମ ଆଗରେ। ସିଏ ବର୍ତ୍ତମାନ କ'ଣ ନା ଯେତେ ଦେହ ଦର୍ଜ ହଉ, ଶରୀର ପୀଡ଼ା ହଉ, ତାଙ୍କ କାମ ଆଗରେ କିଛି ହାର ମାନେନି। ସକାଳୁ ଆସିକି ଯେମିତି ତାଙ୍କ ନାଁ ଧରି ୟାକୁ କାମ ଆରମ୍ଭ କରୁ, ଦେହରେ ବାଧା ଶରୀର ପୀଡ଼ା କିଛି ଲାଗେନି। ଘରକୁ ଗଲା ପର୍ଯ୍ୟନ୍ତ ଦେହର କିଛି ଅସୁବିଧା ହୁଏନି।
ବଡ଼ ବଡ଼ ସୁବିଧା ଅସୁବିଧା ଆସିଥିବ, ମହାପ୍ରଭୁଙ୍କର ନାଁ ନେଇଥିବେ, ସେ ସବୁ କିଛି ବାଧାକୁ ନିବାରଣ କରିଦେଇଥିବେ ମହାପ୍ରଭୁ, ଅସୁବିଧାକୁ ଦୂରୀଭୂତ କରିଦେଇଥିବେ। ଏଭଳି ଭାବରେ କେବେ କିଛି ହେଇଛି?
ନା, ସେମିତି କିଛି ହେଇନି, କାରଣ ସବୁ ତାଙ୍କୁ ସମର୍ପଣ କରିକି ଆମେ କାମ କରି ଆସୁଛୁ। ସେଇ ସମର୍ପଣ ଭାବରେ କାମ କରି ଚାଲୁଛୁ ବୋଲି ଆଜି ପର୍ଯ୍ୟନ୍ତ କିଛି ହେଇନି। ଆଉ ଭଗବାନଙ୍କୁ ଡାକୁଛୁ, ଆଉ ଆଗକୁ କିଛି ସେମିତି ନ ହଉ, ଭଗବାନଙ୍କ ଦୟାରୁ ସେମିତି ସୁରକ୍ଷିତରେ ସବୁ କାମ ଚାଲୁଥାଉ।
ମହାପ୍ରଭୁ ଅଛନ୍ତି ଏଇ କଥା ଅନୁଭବ କେତେବେଳେ କରିଛନ୍ତି?
ସେମିତି ଆଜ୍ଞା କିଛି ଅନୁଭବ ଘଟି ନାହିଁ। ଘଟିଲେ ସେଇଟା ଅଙ୍ଗେ ଲିଭେଇବ ନା, ଏପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ଆଗକୁ
ମହାପ୍ରଭୁଙ୍କର କାର୍ଯ୍ୟ ମହାପ୍ରଭୁ ନିଜେ କରୁଛନ୍ତି?
ଆଜ୍ଞା, ମହାପ୍ରଭୁ ସିଏ ନିଜେ ଡାକି ଆଣୁଛନ୍ତି, ନିଜେ କାମ କରି ନେଇ ତୁଲେଇ ଦେଉଛନ୍ତି।
ଯେତେବେଳେ କକାଙ୍କର ସହିତ ଆସୁଥିଲେ କାର୍ଯ୍ୟ କରିବା ପାଇଁ, ଏବେ ଏକାଠି ଆସୁଛନ୍ତି, କକାଙ୍କୁ ନିଶ୍ଚିତ ଭାବରେ ମନେ ପକାଉଥିବେ।
ଯେହେତୁ ସେ ଗୁରୁଜନ, 3 ବର୍ଷ ତାଙ୍କ ସହିତ କାମ କରିଛି, ଆଜି ପର୍ଯ୍ୟନ୍ତ ତାଙ୍କୁ ବି ଝୁରୁଛି। କାରଣ ସିଏ ଯେଉଁ ଯେଉଁ କାମ ଗୁଡ଼ାକ ବତେଇ ଦେଇ ଯାଇଛନ୍ତି, ଶିଖେଇ ଦେଇ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେଇ କାମ ସେଇ ଅନୁସାରେ କରି ଚାଲି ଆସୁଛି। ତାପରେ ଏଠି ଆମର ମୋ ଉପରେ ଆହୁରି 3 4 ଜଣ 5 ଜଣ ଗୁରୁଜନ ଅଛନ୍ତି, ଗୁରୁ ଅଛନ୍ତି, କାମ ଶିଖଉଛନ୍ତି। ଭୁଲ ଭଟକା ହେଲେ ବି କାମ ଆମକୁ ଜଣାଉଛନ୍ତି, ଚାହୁଁଛନ୍ତି ଯେ କେମିତି ମହାପ୍ରଭୁଙ୍କ କାମ କିଛି ଭୁଲ ନ ହଉ, ଠିକ୍ ଭାବରେ ଚାଲୁ। ସେଥିପାଇଁ ଗୁରୁଜନ ସମସ୍ତେ ସଜାଗ କରୁଛନ୍ତି, କାମ ବତାଉଛନ୍ତି। ଆଗକୁ ବି ଶିଖିବାର ଅଛି କାମ, ଏମିତି ଚାଲିଛି କାମ। ଆଉ
ମହାପ୍ରଭୁଙ୍କର କାର୍ଯ୍ୟ ଛଡ଼ା, ରଥ କାର୍ଯ୍ୟ ଛଡ଼ା ଆଉ କ'ଣ କରନ୍ତି ଅନ୍ୟ ସମୟରେ?
ଏଠି ତ 3 ମାସ ଏକ ଯାଉଛି ରଥ କାମ। ରଥ କାମ ତ 2 ମାସ କାମ ଚାଲୁଛି। ତା ବାଦେ ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରେ ରଥ ପାଖରେ ରହୁ, ସେଇ କାମରେ।
ମହାପ୍ରଭୁଙ୍କର ଆଶୀର୍ବାଦରୁ ଠିକଠାକ ସବୁ ଚାଲିଛି?
ସେମିତି ସବୁ ଚାଲିଛି। ଭଗବାନ ଯାହା ଦଉଛନ୍ତି ତାହା ଖୁସିରେ ଚଳୁଛୁ, ସେଇଆକୁ ନେଇକି ଚଳୁଛୁ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳା ଆଜ୍ଞା, କେତେବେଳେ କାହାକୁ କୋଉଭଳି ଭାବରେ କାର୍ଯ୍ୟରେ ନିପୁଣ କରିଦେଇଥାନ୍ତି ଆଜ୍ଞା। ମହାପ୍ରଭୁ ହିଁ ତାଙ୍କର କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଥାନ୍ତି, ଆଉ କାର୍ଯ୍ୟ ମଧ୍ୟ ସେଇଭଳି ଭାବରେ ତ୍ୱରାନ୍ୱିତ ମହାପ୍ରଭୁଙ୍କର ଚାଲିଥାଏ ମହାପ୍ରଭୁଙ୍କର ଆଶୀର୍ବାଦରୁ। ଧୀରେ ଧୀରେ ଦେଖୁଛନ୍ତି କିଭଳି ଭାବରେ ଇଏ ଗୋଟେ କଷ୍ଟ କାମ। ଉପରେ ବିନ୍ଧ କରିବା ସହଜ ଆଜ୍ଞା, କିନ୍ତୁ ଗୋଟିଏ ତଳେ ବିନ୍ଧ କରିବା, ତଳୁ ଛିଡ଼ା ବସିକି, ତା ସମ୍ପୂର୍ଣ୍ଣ ଭାବରେ କଷ୍ଟସାଧ୍ୟ। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର କାର୍ଯ୍ୟ ଏଠାରେ ହେଉଛି, ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତି। ଧୀରେ ଧୀରେ ସେଠି ବିନ୍ଧ କରିବାର କାର୍ଯ୍ୟ ସେ ମଧ୍ୟ କରୁଥିଲେ। ଦେଖୁଥିଲେ କିପରି ଭାବରେ ଯେଉଁଠି ଦେଖି ହେବନି, ଦେଖିବା ବିନ୍ଧ କରିବା ସେ ଅଲଗା କଥା, ଆଉ କିନ୍ତୁ ନ ଦେଖିକି ମଧ୍ୟ ବିନ୍ଧ କରିବାର ଇଏ ଗୋଟିଏ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲେ କିଛି କରିହୁଏ ନାହିଁ। ସମସ୍ତେ ସବୁ କାର୍ଯ୍ୟରେ ମୁଁ କହୁଥିଲି ଆଜ୍ଞା, ଯେଉଁ ଆମେ ଦେଖିଥିଲେ ୟା ପୂର୍ବରୁ କେଉଁଠି ଗୋଟିଏ ଗୋଟେ ସଂଖ୍ୟା ମଧ୍ୟ ଦିଆଯାଇଛି, ଏଠି ମଧ୍ୟ ସେଇ ସଂଖ୍ୟାକୁ ଆମେ ମଧ୍ୟ ଦେଖୁଛନ୍ତି। ଯେପରି ଭାବରେ ଯେଉଁ ସଂଖ୍ୟା ଯେଉଁଠି ଯେଉଁଭଳି ଭାବରେ ଦିଆଯାଇଥିଲା, ତାକୁ ନମ୍ବର କରାଯାଇଥିଲା, ସେଇଭଳି ଭାବରେ ସେଇ ନମ୍ବର ମଧ୍ୟ ଏଠାରେ ମଧ୍ୟ ସେଇଭଳି ଭାବରେ ଲାଗିଛି। ତାକୁ ମାନେ ଆପଣ ଦେଖିପାରୁଥିବେ, 1 ଠାରୁ ଆରମ୍ଭ କରି 2 ଠାରୁ ଆରମ୍ଭ କରି ସେଇଭଳି ଭାବରେ ସଂଖ୍ୟାରେ ତାକୁ ମଧ୍ୟ ଲେଖାଯାଇଛି। ଯେଭଳି ଭାବରେ ଏଠି 21 ମଧ୍ୟ ଲେଖାଯାଇଛି, ସେଇଭଳି ଭାବରେ ଗୋଟିଏ ଗୋଟିଏ ସଂଖ୍ୟାର ତାର ମଧ୍ୟ ସ୍ୱତନ୍ତ୍ରତା ରଖାଯାଇଥିଲା।
ଏବେ ମଧ୍ୟ ସେଇ ସ୍ୱତନ୍ତ୍ରତାର ସହିତ ସେଇ ଗୋଟିଏ ଗୋଟିଏ ଯୋଡ଼ା ଯାଇଛି ମଧ୍ୟ, କାହିଁକିନା ତଳେ ତାକୁ ବେଶ ରୂପରେ ପ୍ରସ୍ତୁତ କରିଥିଲେ, କାହିଁକିନା ଉପରେ ଯେହେତୁ ଉଞ୍ଚା ଖାଲ ହେଇପାରେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାକୁ ନମ୍ବରିଂ କରାଯାଇଥିଲା। ଆଉ ସେଇ ନମ୍ବର ଅନୁସାରେ ମଧ୍ୟ ଏଠାରେ ଆଣିକି ଯୋଡ଼ା ହେଇଯାଇଛି। ଯେପରି ଭାବରେ ଦେଖୁଥିବେ, ଏଇ କଣ ଗୁଜରେ ଦେଖିଲେ ଆପଣ ଜାଣିପାରିବେ, ଏଇ କଣ ଗୁଜରେ 24 ଆଉ 24 ରହିଛି, କ'ଣ ରଖାଯାଇଛି। ଆମେ ସେତେବେଳେ ମଧ୍ୟ ଯେତେବେଳେ ତଳେ ପଡ଼ିଥିଲା, ତାକୁ ବେଷ୍ଟରେ ତିଆରି ହେଇଥିଲା, ଆମେ କହୁଥିଲେ ସେଠି ମଧ୍ୟ ସେଇଭଳିଆ ଭାବରେ ଲାଗିବ 24 ଆଉ 24। ଇଏ ସଂଖ୍ୟାକୁ ମଧ୍ୟ ଏଠାରେ ସୁତାର ସେବକ ମଧ୍ୟ ଯେତେବେଳେ ଏଠାରେ ଉପସ୍ଥିତିରେ ମଧ୍ୟ ତା ଲାଗିଥାଏ। ଏଠି ଗୋଟେ ଲାଗିଛି ମଧ୍ୟ 23 ଆଉ 23 ମଧ୍ୟ ସେଭଳି ଭାବରେ ଲାଗିଛି। ଏଇଭଳି ଭାବରେ ସଂଖ୍ୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଇ ସେଠି ଯେପରି ଭାବରେ ପ୍ରସ୍ତୁତ କରାଯାଇଥାଏ, ଏଠାରେ ମଧ୍ୟ ସେଇଭଳି ଭାବରେ ତାକୁ ମଧ୍ୟ ଆଉ ଥରେ ମଧ୍ୟ ଯେତେବେଳେ ଯୋଡ଼ା ଯାଇଥାଏ, ସେ ତାକୁ ମଧ୍ୟ ଦେଖାଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଇଏ ସବୁକିଛି ଶାସ୍ତ୍ର ଅନୁଯାୟୀ କାର୍ଯ୍ୟ କରାଯାଇଥାଏ। ଆଜି ମଧ୍ୟ ସେ ଶାସ୍ତ୍ରକୁ ଦେଖାଯାଇ ଆଉ ଶାସ୍ତ୍ରର ଅନୁସାରେ ଗୁରୁଜନମାନଙ୍କର କାର୍ଯ୍ୟ ଅନୁସାରେ ସେଭଳି ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଆମେ ବଡ଼ବାଡ଼ ସାମନ୍ତଙ୍କର ରଥର ଅପୂର୍ବ, ଅର୍ଥାତ୍ ବଡ଼ବାଡ଼ ସାମନ୍ତଙ୍କର ଯେଉଁ ରଥ, ଯାହାକି ତାଳଧ୍ୱଜ ରଥ, ସେ 14 ଚକ ବିଶିଷ୍ଟ, ଇଏ ଯାହାକୁ ଭୁବନର ଅପୂର୍ବ ଦେବତା ବଡ଼ବାଡ଼ ସାମନ୍ତ ବିରାଜମାନ କରିବେ, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଚାଲିଛି ଆଜ୍ଞା। ଯେତେବେଳେ ଚକ ଅଖ ସହିତ ସଂଯୋଗ ହେଇଯାଇଥିଲା, ତାପରେ ଦଣ୍ଡା ପଡ଼ିଯାଇଛି, କାହିଁକିନା ଇଏ ଚକ ଅଖ ଆଜ୍ଞା ଦେଖୁଛନ୍ତି ସଂଯୋଗିତ କରାଯାଇଛି, ଆଉ ସିଏ ସମ୍ପୂର୍ଣ୍ଣ ଭାବରେ ଅଖ ଉପରେ ହିଁ ସବୁକିଛି ଦଣ୍ଡା ରହିଛି, ଦଣ୍ଡାର ଭାର, କିନ୍ତୁ ଚକ ଗଡ଼ିବ, ଅଖ ସେଭଳି ଭାବରେ ସ୍ଥିରୀଭୂତ ହୋଇ ସମ୍ପୂର୍ଣ୍ଣ ଭାବରେ ରହିଲେ ଚକଟି ଗଡ଼ିବ ନା। ଚକଟି ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଗଡ଼ିବ ତାହାର ମଧ୍ୟ ଦେଖାଯାଇଥାଏ। ମହାପ୍ରଭୁଙ୍କର ଏ କାର୍ଯ୍ୟ ସେଭଳି ଭାବରେ ସମ୍ପାଦିତ ହେଉଛି।